ନମସ୍କାର, ଏମବିସି ନ୍ୟୁଜ୍ ଟେଲିୟନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପାଟକୁରାରେ ମୁଖ୍ୟମନ୍ତ୍ରୀଙ୍କ ହାଇଟେକ୍ ପ୍ରଚାର। ଅତ୍ୟାଧୁନିକ ବସ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ବିରୋଧୀ କହିଲେ ପଡ଼ିବନି ପ୍ରଭାବ। ଆଜି ବିଧାନସଭାରେ ଉଠିବ କୃଷି ଓ କୃଷକ ସହ ବିଭିନ୍ନ ପ୍ରସଙ୍ଗ। ପ୍ରଶ୍ନୋତ୍ତର କାଳରେ ଗୃହରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା। କେନ୍ଦ୍ରାପଡ଼ା ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି। ହିନ୍ଦୁ ସଂଗଠନ ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। କନ୍ଧମାଳ ତୁମୁଡ଼ି ବନ୍ଧରେ ମାଓ ପୋଷ୍ଟର। ସିପିଆଇ ମାଓବାଦୀ କେକେବିଏନ୍ ସହ ବିଭିନ୍ନ ସଂଗଠନ ପକ୍ଷରୁ ଲାଗିଛି ପୋଷ୍ଟର। ପୋଲିସ ଇନଫର୍ମରକୁ କଡ଼ା ଚେତାବନୀ। ଆଜି ଅନ୍ତର୍ଜାତୀୟ କୋର୍ଟରେ ଆସିବ କୁଲଭୂଷଣ ଯାଦବଙ୍କ ମାମଲା। ବେଆଇନ ଭାବେ ବନ୍ଦୀ କରି ରଖିଛି ପାକିସ୍ତାନ। 16 ଜଣିଆ ବେଞ୍ଚ ମାମଲାର କରିବେ ଶୁଣାଣି। ଆଜିଠୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାର table tennis championship. Cuttack indoor ଷ୍ଟାଡିୟମରେ ହେବ ମ୍ୟାଚ୍। ଭାଗ ନେବେ 12ଟି ଦେଶର ଖେଳାଳି। ସୁରକ୍ଷା କଡ଼ାକଡ଼ି।